ଓଡ଼ିଶା ପୋଲିସ ୟୁନିଫର୍ମରେ ପରିବର୍ତ୍ତନ। ପରେଡ୍ ହେଉ କି ପଦକ ସମାରୋହ କିମ୍ବା କୌଣସି ସରକାରୀ ଉତ୍ସବ, ଏଣିକି ପୋଲିସ ଅଫିସରଙ୍କ ଡ୍ରେସ୍ରେ ଆଉ ଦେଖିବାକୁ ମିଳିବ ନାହିଁ ଟ୍ୟୁନିକ୍ ବା ଓଭରକୋଟ୍। ପୋଲିସର ଗାରିମା ଆଭିଜାତ୍ୟର ପ୍ରତୀକ ଭାବେ ପରିଚିତ ଟ୍ୟୁନିକ୍କୁ ପ୍ରତ୍ୟାହାର କରାଯାଇଛି। ଖରାଦିନେ ଡ୍ରେସ୍ ଉପରେ ଆଉ ଏକ ଓଭରକୋଟ୍ ପିନ୍ଧିବା ପୋଲିସ ଅଧିକାରୀଙ୍କ ପାଇଁ କଷ୍ଟଦାୟକ ଥିଲେ ମଧ୍ୟ ନିୟମ ଦୃଷ୍ଟିରୁ ପିନ୍ଧୁଥିଲେ। ଏହା ସହ ସାମ୍ ବ୍ରାଉନି ବେଲ୍ଟ ବା କ୍ରସ୍ ବେଲ୍ଟ ପରିଧାନରେ ମଧ୍ୟ ସୀମିତ ବ୍ୟବସ୍ଥା କରାଯାଇଛି। ପୋଲିସ କିମ୍ବା ଜାତୀୟ ଦିବସରେ କେବଳ ଖଣ୍ଡାଧାରୀମାନେ ଏହା ପରିଧାନ କରିପାରିବେ। ପରିବର୍ତ୍ତିତ ବ୍ୟବସ୍ଥାକୁ ପୂର୍ବତନ ପୋଲିସ ଅଧିକାରୀମାନେ ସ୍ୱାଗତ କରିଛନ୍ତି।
ଟ୍ୟୁନିକ୍ ଯିଏ ୟୁଜ୍ ହେଉଥିଲା ଆଗରେ ସେରେମୋନିଆଲ ଡ୍ରେସ୍ରେ, ଟ୍ୟୁନିକ୍ ୱାଜ୍ ପାର୍ଟ ଅଫ୍, ମାନେ ସେ ତା ଡ୍ରେସ୍ର ଗୋଟେ ନିହାତି ଜରୁରୀ ଇଏ ଥିଲା। ପରନ୍ତୁ ବର୍ତ୍ତମାନରେ ଟ୍ୟୁନିକ୍ ବେଲ୍ଟକୁ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାହାର କରାଯାଇଛି। ଆଉ ସ୍ୟାମ୍ ବ୍ରାଉନ୍ ବେଲ୍ଟ, ତାକୁ ଯିଏ ଆପଣ କହୁଛନ୍ତି କ୍ରସ୍ ବେଲ୍ଟ, ସ୍ୟାମ୍ ବ୍ରାଉନ୍ କ'ଣ ହେଉଛି, ଗୋଟେ ବେଲ୍ଟରେ ତଲେ ବାଟେ ଆଉ ତାର ଗୋଟେ ଡାଇଗୋନାଲି ଗୋଟେ ପତଲାଟା ଇଏ ରହେ, ଆଉ ଯେ ଜାଗା ସ୍ୱର୍ଟଟା ମାନେ ତଲବାର ମାନେ ସ୍ୱର୍ଡ ଖଣ୍ଡାଟା ଯେ ଝୁଲେ ସେ ଜାଗାଟା ତାକୁ ସପୋର୍ଟ ଦିଆଯାଏ। ତ ତାକୁ ଖାଲି ସେରେମୋନିଆଲ ଓକେଜନ୍ ପାଇଁ କହିଛନ୍ତି, ତ ମୁଁ ଭାବୁଛି ଉଚିତ ଅଛି।
ତେଣୁ ଏ ଯେଉଁ ଚେଞ୍ଜ ହେଇଛି, ଏଇଟା ଗୋଟେ ସରକାର ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ଯେଉଁ କହୁଛନ୍ତି ସବୁ ଯେ ୱାର୍କିଂ ଡ୍ରେସ୍, ଇଏ ଡ୍ରେସ୍, ସେଥିରେ ଦେଖନ୍ତୁ ଘଣ୍ଟା ଘଣ୍ଟା ଧରିକି ସେରିମୋନିଆଲ ପ୍ୟାରେଡ଼ କରିବାକୁ ଅପେକ୍ଷା କରି ରହିଥିବେ, ଏଇଟା କଷ୍ଟକର ଥିଲା। ଗୋଟେ ଇନ୍ସପେକ୍ସନ୍ ପାଇଁ ଅପେକ୍ଷା କରି ବସିଥିବେ, ଖରାଦିନ ସେଇ ଡ୍ରେସ୍ଟା ପିନ୍ଧିବାକୁ ବହୁତ କଷ୍ଟ। ତେଣୁ ଏଇଟା ଯେଉଁଟା ହେଇଛି, ମୋ ମତରେ ଏଇଟା ଠିକ୍ ହେଇଛି। ଆଉ କିଛି ଦିନ ପରେ ଏଇଟା ସମସ୍ତେ ଆକ୍ସେପ୍ଟ କରିବେ, ଯେଉଁମାନଙ୍କ ଏବେ ବି ତାକୁ ବିରୋଧ କରୁଛନ୍ତି ସେ ବି ଆକ୍ସେପ୍ଟ କରିବେ।
ସିନିୟର ଅଫିସର ଆସୁଥିଲେ, ସିନିୟର ତାଙ୍କ ଇନ୍ସପେକ୍ସନ୍ ଆମେ ସିନିୟର ଡ୍ରେସ୍ ପିନ୍ଧୁଥିଲୁ, ତ ସେଠାରେ ଭାରି ନିଜକୁ ଗର୍ବିତ ଅନୁଭବ କରାହେଉଥିଲା। ଇଭେନ୍ ପବ୍ଲିକର ଇମେଜଟା ମଧ୍ୟ ବହୁତ ଭଲ ଥିଲା। ବର୍ତ୍ତମାନ ସେଇଟା ନିଶ୍ଚିତ ଭାବେ ହାମ୍ପର କରିବ ହିଁ କରିବ। କିନ୍ତୁ ୱାର୍କିଂ ଡ୍ରେସ୍ ସବୁବେଳେ ରହିଥିଲା, ଏବେ ରହିଛି, ଆଉ କ'ଣ ଅଛି, ନୂଆ କିଛି ହେଇନି। କିନ୍ତୁ ସେଇ ଗୋଟେ ଥିଲା, ଏଇଟା କଣ୍ଟିନ୍ୟୁ କରାହେଇଥିଲେ ସେଟା ଭଲ ହେଇଥାନ୍ତା। ବର୍ତ୍ତମାନ ଟିକେ କମିଯିବ ନିଶ୍ଚୟ, ୟୁନିଫର୍ମର ମର୍ଯ୍ୟାଦା ଟିକେ କମିଯିବ।
ବ୍ରିଟିଶ ଅମଳରୁ ଚାଲି ଆସିଥିବା ପୋଲିସ ଡ୍ରେସ୍ କୋଡ୍‌ରେ ଅନେକ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ପୋଲିସ କ୍ୟାପ୍‌ରେ ଲାଗୁଥିବା ଲାଲ ପଗଡ଼ି ବ୍ୟବସ୍ଥା ଉଚ୍ଛେଦ ହୋଇଥିଲା। ଏହା ସହ କାନ୍ଧରେ ଲାଗୁଥିବା ଲାଲ ରିବନ ବ୍ୟବସ୍ଥା ବି ପ୍ରତ୍ୟାହାର ହୋଇଛି। ତଲାରି ଭଳି ଟୋପି ବ୍ୟବସ୍ଥା ବି ଉଠି ସାରିଛି। ଟ୍ରାଫିକ୍ ପୋଲିସଙ୍କ ପାଇଁ ଖାକି ରଙ୍ଗରୁ ଧଳା ଓ ନୀଳ ରଙ୍ଗ କରାଯାଇଛି। ଏବେ ଟ୍ୟୁନିକ୍ ବ୍ୟବସ୍ଥା ପ୍ରତ୍ୟାହାର ହେବା ସାଙ୍ଗକୁ କ୍ରସ୍ ବେଲ୍ଟର ସୀମିତ ବ୍ୟବହାର ନେଇ ଡିଜିପି ଓ ସବୁ ରେଞ୍ଜ ଆଇଜିଙ୍କୁ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଅବଗତ କରିଛନ୍ତି। ଏହାକୁ ପୂର୍ବତନ ଅଧିକାରୀ ସ୍ୱାଗତ କରିଛନ୍ତି।
ପରିବର୍ତ୍ତନ ହେଇଛି, ପ୍ରଥମତଃ ମୁଁ ତାକୁ ସ୍ୱାଗତ କରୁଛି। ଏତେ ପୋଷାକ ପିନ୍ଧି ତାକୁ ଟେକିକିରି ଚୋର ପଛରେ ଗୋଡ଼େଇବା ବା ଲ ଆଣ୍ଡ ଅର୍ଡ଼ର କରିବା ଅନେକ ସମୟରେ ସମ୍ଭବପର ହେଉନଥିଲା। ଏବେ କିନ୍ତୁ ପୁଲିସ ଯେତେ ଲାଇଟ୍ ହେବ, ହାଲକା ଭାବରେ ଗଲେ ସେ ସାଧାରଣ ସାଙ୍ଗରେ ମିଶିପାରିବ। କାରଣ ଏତେ ଗୁଡ଼ିଏ ପୋଷାକ ପିନ୍ଧିକିରି ଯେଉଁ କୁହାଗଲା ଜନତା ପୁଲିସର ବନ୍ଧୁ ହେଇଯାଉ, ସେ ପୁଲିସର ବନ୍ଧୁ ହେବା ସମ୍ଭବପର ନଥିଲା।
ଯେଉଁମାନେ ସୋର୍ଡ଼ଧାରୀ, ବିଶେଷ କରି ଯେଉଁମାନେ ଆର୍ମ ବ୍ରାଞ୍ଚ ଅଫିସର, ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସେରିମୋନିଆଲ ପ୍ୟାରେଡ଼ରେ ସୋର୍ଡ଼ ଧରିବା ପାଇଁ ବାଧ୍ୟ। ସେମାନଙ୍କ ପାଇଁ କ୍ରସ୍ ବେଲ୍ଟ ବା ସମରନ ବେଲ୍ଟ ରଖାଗଲା। ଆଉ ଯେଉଁମାନେ ସିଭିଲ୍ ପୋଲିସ, ଯେଉଁମାନେ କି ସୋର୍ଡ଼ ଧରୁନାହାନ୍ତି, ସେମାନଙ୍କ ପାଇଁ ଏଟାକୁ ଉଚ୍ଛେଦ କରାଯାଇଛି। କିନ୍ତୁ ମୋ ମତରେ ଏଇ ଯେଉଁ ଟ୍ୟୁନିକ୍ଟି ଥିଲା, ତାହା ଗୋଟେ ରାଜକୀୟ ପୋଷାକ। ଆପଣ ଉଚ୍ଚକୋଟୀର ପାରଦର୍ଶିତା କଲେ ଯେଉଁ ପଦକମାନେ ଆପଣମାନେ ପାଉଥିଲେ, ସେ ପଦକ ପାଇବା ପାଇଁ ଆମେ ସେ ରାଜକୀୟ ପୋଷାକଟା ପିନ୍ଧିଥିଲୁ, ଯାହାର କି ଆକର୍ଷଣୀୟ ଏବଂ ଚାହିଦା ଗେଟଅପ୍ ବହୁତ ଅତି ସୁନ୍ଦର ଥିଲା। ସେଇଟା ଉଠିଯିବା ଦ୍ୱାରା ନିଜର ଗର୍ବଟା, ଗାରିମାଟା ଟିକେ କମିଯାଇଛି।
ପିପୁଲ୍ସ ଫ୍ରେଣ୍ଡଲି ପୋଲିସ ପାଇଁ ଅନେକ ସଂସ୍କାର ଆସିଛି। ପୋଲିସର ଆଭିଜାତ୍ୟ ସମ୍ପନ୍ନ ଡ୍ରେସ୍ କୋଡ୍ ବଦଳାଇ ଅଧିକ ସରଳ ଓ ସହଜ କରିବା ପାଇଁ ନୂଆ ବ୍ୟବସ୍ଥା ଅଣାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ।